ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବାପାଙ୍କ ମୃତ୍ୟୁ ପରେ 3 ଜଣ ଶିଶୁ ଅନାଥ। ଛୋଟ ଶିଶୁପୁତ୍ରକୁ ନେଇ ଅନ୍ୟ ସ୍ୱାମୀଙ୍କ ପାଖକୁ ଚାଲିଗଲା ମା। ଖବରରୁ ପ୍ରକାଶ ଯେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତ ଜାଗୁଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀର ମୃତ୍ୟୁ ପରେ 3 ଜଣ ଶିଶୁଙ୍କୁ ଅନାଥ କରି ନିଜ ମା କୋଳରେ ଥିବା ଛୋଟ ଶିଶୁ ପୁତ୍ରକୁ ନେଇ ଅନ୍ୟ ସ୍ୱାମୀ ପାଖକୁ ଚାଲିଗଲା। ନ୍ୟୁଜ୍ 27 ଓଡ଼ିଶା ଆପଣଙ୍କୁ ଦେଖାଉଛି ଏକ ଅମାନବିକତାର ଦୃଶ୍ୟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତ ଜାଗୁଗୁଡ଼ା ଗ୍ରାମରେ ଆଜକୁ 3 ବର୍ଷ ତଳେ ନିଜ ସ୍ୱାମୀ ଉଟ୍କା ଏର୍ପାଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ବିଧବା ମହିଳା ରୁପୁଲି ୱାଟକା, ବୟସ 33, ନିଜ କୋଳରେ 6 ମାସର ଶିଶୁପୁତ୍ର ସହିତ ବଡ଼ ପୁଅ ସାଦବ ୱାଟକା ବୟସ 11, ଝିଅ ଜାନକୀ ୱାଟକା ବୟସ 8 ଓ ପୁଅ ରାମଚନ୍ଦ୍ର ୱାଟକା ବୟସ 5 ବର୍ଷର 4 ଜଣ ସନ୍ତାନ ରହିଥିଲେ। ଗରିବ ଜମିହୀନ ପରିବାର ହୋଇଥିବାରୁ ସ୍ତ୍ରୀ ଜଣକ ନିଜ କୋଳରେ ଥିବା ଛୋଟ ଶିଶୁପୁତ୍ରକୁ ନେଇ ପାଖରେ ଥିବା ଜଣେ ଲୋକଙ୍କୁ ସ୍ତ୍ରୀ ହୋଇ ଚାଲିଯାଇଛନ୍ତି। ଅନାଥ 2 ଜଣ ପୁଅ ଓ ଜଣେ ଝିଅ ବାପାଙ୍କ ଗାଁ ମଝିରେ ଭାଙ୍ଗିଥିବା ଘରେ କେମିତି ରହିବେ ଓ କ'ଣ ଖାଇବେ? ଛୋଟ ଶିଶୁ କୁଲି ମଜୁରୀ କରିବା ଜଣା ନାହିଁ। ବାଧ୍ୟ ହୋଇ ଗାଁରେ ଥିବା ଜମିହୀନ ବଡ଼ ବାପା ଶ୍ରୀ ବେତ୍ର ୱାଟକା ଭାଇର ମୃତ୍ୟୁ ପରେ ପିଲାଙ୍କ କଷ୍ଟ ଦେଖି ପିଲାମାନଙ୍କୁ ନିଜ ଘରକୁ ନେଇ ଆସିଲେ। ବାପାଙ୍କ ନାମରେ ପଞ୍ଚାୟତଠାରୁ PDS ଚାଉଳ କାର୍ଡ ଥିଲା। ସେଥିରେ ବଡ଼ ବାପା କୁଲି ମଜୁରୀ କରି କିଛି ଟଙ୍କା ଦେଇ ଚାଉଳ ଆଣି ବହୁ କଷ୍ଟରେ ଚଳାଇ ଆସୁଥିବା ବଡ଼ ବାପା ଗଣମାଧ୍ୟମକୁ ଜଣାଇଥିଲେ। ସରକାର ଏହି ପିଲାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗାଁର ୱାର୍ଡ ମେମ୍ବର ଶ୍ରୀ ୱାଟକା ପାରାୟ ଓ ଗାଁର ଭଦ୍ରବ୍ୟକ୍ତି ଶ୍ରୀ ରାଇସିଂ ୱାଟକା ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ସରକାର ଏହି ଅନାଥ ଛୁଆଙ୍କୁ କିଛି ଆର୍ଥିକ ସହାୟତା ସହିତ ଘର ଖଣ୍ଡିଏ ଯଥାଶୀଘ୍ର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।